ନମସ୍କାର, ଓଡ଼ିଆରେ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନଙ୍କ ପ୍ରିପାରେସନ୍ ବହୁତ ଭଲ ଭାବରେ ଚାଲିଥିବ। ଆଗକୁ ଆସୁଛି ବହୁତ ହି ଗଭର୍ଣ୍ଣମେଣ୍ଟ ଏକ୍ଜାମ୍, ସେଥିପାଇଁ ଆପଣମାନେ ଆଉ ଡେରି ନକରି ଏବେଠାରୁ ହିଁ ପ୍ରିପାରେସନ୍ ଆରମ୍ଭ କରିଦିଅନ୍ତୁ, ଯଦି ଆପଣ ଆରମ୍ଭ କରିନାହାନ୍ତି। ଚାଲନ୍ତୁ, ଆଉ ଡେରି ନକରି ଦେଖିବା ଆଜିର କରେଣ୍ଟ ଆଫେୟାର। ଡେଲି କରେଣ୍ଟ ଆଫେୟାରରେ ପ୍ରଥମେ ରହିଛି, ଚାରିଜଣ ଭେଟରାନ୍ ଆର୍ଟିଷ୍ଟ ଯେଉଁମାନେ ଓଡ଼ିଶାରୁ ବିଲଙ୍ଗ କରନ୍ତି, ସେମାନଙ୍କୁ ସଙ୍ଗୀତ ନାଟକ ଏକାଡେମୀ ଅମୃତ ଆୱାର୍ଡ଼ ପ୍ରଦାନ କରାଯାଇଛି। ଏହି ଆୱାର୍ଡ଼ଟି ଉପରାଷ୍ଟ୍ରପତି ଜଗଦୀପ ଧନଖଡ଼ ପ୍ରଦାନ କରିଛନ୍ତି। ଓଡ଼ିଶାର ଯେଉଁ ଚାରିଜଣ ହେଲେ, ଦେଖନ୍ତୁ ନାମ: ସିଦ୍ଧେଶ୍ୱର ଦାସ ଛଉ ଡ୍ୟାନ୍ସ ପାଇଁ, ଅନନ୍ତ ମହାପାତ୍ର ଓଭରାଲ୍ କଣ୍ଟ୍ରିବ୍ୟୁସନ୍ ଥିଏଟର ପାଇଁ, ଆନନ୍ଦ ବାଗ ଫୋକ୍ ମ୍ୟୁଜିକ୍ ବ୍ରାହ୍ମବୀଣା, ଗୋବିନ୍ଦ ଚନ୍ଦ୍ର ପାଲ ଓଡ଼ିଶୀ ଡ୍ୟାନ୍ସ ଗୋଟିପୁଅ ପାଇଁ ଏହି ଆୱାର୍ଡ଼ଟି ପାଇଛନ୍ତି। ଏବଂ ଏହି ଆୱାର୍ଡ଼, ଯେଉଁ ସଙ୍ଗୀତ ନାଟକ ଏକାଡେମୀ ଅମୃତ ଆୱାର୍ଡ଼, 1 ଲକ୍ଷ ଟଙ୍କାର ପୁରସ୍କାର, ତା ସହିତ ତାମ୍ରପତ୍ର ଏବଂ ଅଙ୍ଗବସ୍ତ୍ର ପ୍ରଦାନ କରାଯାଇଥାଏ। ଆଉ ବି ମନେ ରଖିଥାନ୍ତୁ, ଏ ବର୍ଷ ଆମ ଦେଶର 84 ଜଣଙ୍କୁ ଏହି ପୁରସ୍କାର ପ୍ରଦାନ କରାଯାଇଛି। ସେହି 84 ଜଣଙ୍କ ମଧ୍ୟରୁ ଏମାନେ ହେଉଛନ୍ତି ଚାରିଜଣ ଓଡ଼ିଆ। ତାପରେ ଦେଖନ୍ତୁ, ରାଜ୍ୟସଭାର ଚେୟାରମ୍ୟାନ୍ ଜଗଦୀପ ଧନଖଡ଼ ଭାଇସ୍ ଚେୟାରପର୍ସନ ପ୍ୟାନେଲ କମିଟିକୁ ପୁଣି ଆଉଥରେ ରିକନଷ୍ଟିଚ୍ୟୁଏଟ୍ କରିଛନ୍ତି। ଏହି କମିଟିରେ ସର୍ବାଧିକ ଆଠ ଜଣ ମେମ୍ବର ରହିଥାନ୍ତି, ଯେଉଁମାନେ ରାଜ୍ୟସଭାର ଏମ୍ପି। ଏହି ଆଠ ଜଣଙ୍କ ମଧ୍ୟରୁ ଚାରି ଜଣ ମହିଳା। ସେହି ମହିଳାମାନେ ହେଲେ ମମତା ମହାନ୍ତ, ବିଜେଡ଼ି ଓଡ଼ିଶାରୁ, କାନ୍ତ କର୍ଦ୍ଦମ ବିଜେପିରୁ, ସୁମିତ୍ରା ବାଲ୍ମିକ, ସେ ବି ବିଜେପିରୁ ଏବଂ ଗୀତା ଆଲିଆସ୍ ଚନ୍ଦ୍ରପ୍ରଭା, ସେ ମଧ୍ୟ ବିଜେପିରୁ। ଆଉ ବି ମନେ ରଖିଥାନ୍ତୁ, ଏହା ପୂର୍ବରୁ ଯେଉଁ ଆଠ ଜଣିଆ କମିଟିଟି ଗଠନ କରାଯାଇଥିଲା, ସେଥିରେ ଓଡ଼ିଶାର ସୁଲତା ଦେଓ ସାମିଲ ଥିଲେ। ଆଉ ଏକ ଗୁରୁତ୍ୱପୂର୍ଣ୍ଣ କରେଣ୍ଟ ଆଫେୟାର ରହିଛି, ଆମ ଭାରତର ଯେଉଁ ନୂଆ ପାର୍ଲାମେଣ୍ଟ ବିଲ୍ଡିଂ, ଆଜିଠାରୁ ସେଠାରେ ସେସନ୍ ଆରମ୍ଭ ହେବ। ଏହି ନୂଆ ପାର୍ଲାମେଣ୍ଟ ବିଲ୍ଡିଂ ଇନାଗୁରେଟ୍ ହେଇଥିଲା ବା ଉଦ୍ଘାଟନ ହୋଇଥିଲା ମେ 28 ତାରିଖ 2023ରେ। ଜାଣିଥିବେ, ସେତେବେଳେ ବହୁତ ନ୍ୟୁଜ୍ରେ ଥିଲା ସେଙ୍ଗଲ, ଯେଉଁଟାକି ଚୋଳ ସାମ୍ରାଜ୍ୟର ପ୍ରତୀକ ଭାବେ ଲୋକସଭାରେ ସ୍ଥାପନ କରାଯାଇଛି। ଅରୁଣାଚଳ ପ୍ରଦେଶର ସିଏମ୍, ଚିଫ୍ ମିନିଷ୍ଟର, ମୁଖ୍ୟମନ୍ତ୍ରୀ ଶ୍ରମିକ କଲ୍ୟାଣ ଯୋଜନା ଆରମ୍ଭ କରିଛନ୍ତି। ଏହି ଯୋଜନା ଅନୁସାରେ ଗର୍ଭବତୀ ମହିଳାମାନଙ୍କୁ, ଯେଉଁମାନେ ୱାର୍କର ହେଇ ଅଛନ୍ତି, ତାଙ୍କୁ 1000 ଟଙ୍କାରୁ ରାଶି ବଢ଼େଇକି 6000 ଟଙ୍କାର ରାଶି ତାଙ୍କୁ ପ୍ରଦାନ କରାଯିବ। ଆଉ ମଧ୍ୟ ଏହା ଘୋଷଣା କରାଯାଇଛି, ଯେଉଁ ନ୍ୟାଚୁରାଲ ଡେଥର କମ୍ପେନସେସନ୍ ବା ଅନୁକମ୍ପାମୂଳକ ରାଶି ଯେଉଁ ପ୍ରଦାନ କରାଯାଉଥିଲା, 50,000 ଟଙ୍କାରୁ ବଢ଼େଇକି ତାକୁ 2 ଲକ୍ଷ ଟଙ୍କା କରାଯାଇଛି ଏବଂ ଦୁର୍ଘଟଣା ଜନିତ କମ୍ପେନସେସନକୁ 1 ଲକ୍ଷ ଟଙ୍କାରୁ ବଢ଼େଇକି 4 ଲକ୍ଷ ଟଙ୍କା କରାଯାଇଛି। ମନେ ରଖନ୍ତୁ, ଏହି ଯୋଜନା ହେଲା ମୁଖ୍ୟମନ୍ତ୍ରୀ ଶ୍ରମିକ କଲ୍ୟାଣ ଯୋଜନା ଅରୁଣାଚଳ ପ୍ରଦେଶର। ତାପରେ ଭାରତୀୟ ଆର୍ମି ୟୁକ୍ରେନ୍ ୱାରରୁ ବହୁତ କିଛି ଶିଖୁଛି, ଯେମିତିକି ଆର୍ଟିଲାରୀ ରିକ୍ୱାରମେଣ୍ଟ ଆମ ଭାରତରେ ତାର ରିଭାଇଜ୍ କରୁଛି। ଏହି ରିଭିଜନରେ ଆର୍ମି ଟାର୍ଗେଟ ରଖିଛି 2042 ସୁଦ୍ଧା ଯେଉଁ ଆର୍ଟିଲାରୀ ମିଡ଼ିୟମ ରେଞ୍ଜର ଯେଉଁ ଅଛି ଗନ୍ ଗୁଡ଼ିକ 155 ଏମ୍ଏମ୍ର, 2042 ସୁଦ୍ଧା ଟୋଟାଲ ଚେଞ୍ଜ କରିଦେବ ବୋଲି ଆଶା ରଖିଛି। Best Digital CX Platform Award Novel Box ପାଇଛି। ଏହି ଆୱାର୍ଡଟି ଡିଜିଟାଲ ଏକ୍ସପିରିଏନ୍ସରେ ଭଲ ପ୍ରଦର୍ଶନ କରିବା ପାଇଁ ଦିଆଯାଇଥାଏ। ମନେ ରଖନ୍ତୁ, ଆୱାର୍ଡ ନାମ ହେଲା Best Digital CX Platform। Free basmati rice cultivation କରିବା ପାଇଁ ପଞ୍ଜାବ ଗଭର୍ଣ୍ଣମେଣ୍ଟ ଏବେ ପାଇଲଟ ପ୍ରୋଜେକ୍ଟ ବେସିସ୍ ପ୍ରୋଗ୍ରାମ ଆରମ୍ଭ କରିଛି। ଏହା ପଞ୍ଜାବର ଚୌଗାଁव ବ୍ଲକରେ ଆରମ୍ଭ ହେବ। ଚୌଗାନ ବ୍ଲକ ପଞ୍ଜାବର ସେ ବହୁତ ହି ଫେଭରେବୁଲ ବାସମତୀ ରାଇସ୍ କଲ୍ଟିଭେସନ ପାଇଁ। ଏହି ବାସମତୀ ରାଇସ୍ ଅର୍ଗାନିକ ୱେରେ ପ୍ରସ୍ତୁତ କରିବେ। ରିସେଣ୍ଟଲି ଆନାଉନ୍ସ ହୋଇଥିବା ବିଶ୍ୱକର୍ମା ସ୍କିମ୍, ଯାହାକି ହସ୍ତତନ୍ତ କାରିଗରୀମାନଙ୍କ ପାଇଁ, ଯେଉଁମାନେ କୁଶଳୀ ଶ୍ରମିକ ଅଛନ୍ତି, ହାତରେ କାମ କରନ୍ତି, ଯେମିତିକି ବଢ଼େଇ ହେଲେ, ବୁଣାକାର ହେଲେ, ତାଙ୍କମାନଙ୍କ ପାଇଁ ଏହି ଯୋଜନାଟି ଆରମ୍ଭ ହେଇଛି, ବିଶ୍ୱକର୍ମା ଯୋଜନା। ଏହି ଯୋଜନାରେ ଯଦି ସେମାନେ ଲୋନ୍ ନେଉଛନ୍ତି, ତାହେଲେ ତାଙ୍କୁ 8% ସବସିଡ଼ି ମିଳିବ। ଏବେ ୟୁନିୟନ ଫାଇନାନ୍ସ ମିନିଷ୍ଟର ଅଛନ୍ତି, ମନେ ରଖିଥାନ୍ତୁ, ନିର୍ମଳା ସୀତାରମଣ। ସେ ହିଁ ଗତକାଲି ଏହା ଡିକ୍ଲେୟାର କରିଛନ୍ତି କି 8% ସବସିଡ଼ି ମିଳିବ। ତାପରେ ଦେଖିବା, ୟୁନିୟନ ମିନିଷ୍ଟର ଯିଏକି ଯୁବ ବ୍ୟାପାର ଏବଂ ବ୍ରଡକାଷ୍ଟିଂ ଏବଂ ସ୍ପୋର୍ଟସ ମିନିଷ୍ଟର ଅଛନ୍ତି ଅନୁରାଗ ଠାକୁର, ସେ 8000 ଫିଟ୍ ହାଇ ଆଲ୍ଟିଚ୍ୟୁଡ୍ର ଏକ ହକି ସିନ୍ଥେଟିକ୍ ଟ୍ରାକ୍ ଇନାଗୁରେଟ୍ କରିଛନ୍ତି, ଯାହାକି ସ୍ପୋର୍ଟସ ଅଥରିଟି ଅଫ୍ ଇଣ୍ଡିଆ ଅଣ୍ଡରରେ ଆସିବ ଏବଂ ଏହି ହାଇ ଆଲ୍ଟିଚ୍ୟୁଡ୍ ସିନ୍ଥେଟିକ୍ ଟ୍ରାକ୍ଟି ସିଲାରୁରେ ଇନାଗୁରେଟ୍ କରାଯାଇଛି। ଆମ ଦେଶ ଭାରତ ମରକୋକୁ 4-1ରେ ଡେଭିସ୍ କପ୍ ୱାର୍ଲଡ କପ୍ ଦ୍ୱିତୀୟ ଏଡିସନରେ ଫାର୍ଷ୍ଟ ରାଉଣ୍ଡ ମ୍ୟାଚ୍ରେ ପରାସ୍ତ କରିଛି। ଏହା ସହିତ ବୋପାନ୍ନା ଡେଭିସ୍ କପ୍ରୁ ଦୀର୍ଘ 21 ବର୍ଷ ଆମ ଭାରତକୁ ରିପ୍ରେଜେଣ୍ଟ କରିବା ପରେ ସେ ରିଟାୟାର୍ଡ ନେବା ପାଇଁ ଆନାଉନ୍ସ କରିଛନ୍ତି। ଏହା ଥିଲା ଆଜିର ଶେଷ କରେଣ୍ଟ ଆଫେୟାର। ଆପଣମାନେ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you. Jay Jagannath. Thank you.